ଆଇନ ହାତ ଲମ୍ବା, କିନ୍ତୁ ଏ ବାଇଁଆ ଜେନା କେସ୍ ଉପରେ କି ସେ ପ୍ରଧାନ କେସ୍ ଉପରେ ତଦନ୍ତ ତୁରନ୍ତ ବସା। ଆରେ ବାବୁ, ଯିଏ ଯାହା କରିବ ତା ଫଳ ପାଇବ। ମୁଁ କହିଛି ଆଇନ ହାତ ଲମ୍ବା, ଯିଏ କ୍ରିମିନାଲ ଜିମ୍ କରିବ ସେ ଯିବ। ତେଣୁ ଏଇଟା ନୂଆ କଥା ନୁହଁ।
କାଲି ଦଳରୁ ମଧ୍ୟ ବହିଷ୍କାର କରାଯାଇଛି।
ସେ କରିବେନି, ତାଙ୍କ ଦଳର କରିବେ। ତେଣୁ ସେଥିରେ କିଛି ଯାସ ନାହିଁ। ଯିଏ କ୍ରିମିନାଲ ଜିମ୍ କରିବ ସେ ହାଜତକୁ ଯିବ। ଆଇନ ହାତ ଲମ୍ବା, କିନ୍ତୁ ଏ ବାଇଁଆ ଜେନା କେସ୍ ଉପରେ କି ସେ ପ୍ରଧାନ କେସ୍ ଉପରେ ତଦନ୍ତ ତୁରନ୍ତ ବସାଅ।
ଭିତରେ ଭିତରେ
ତୁରନ୍ତ ବସାଅ। ଯଦି ଇନୋସେଣ୍ଟ ରିଲିଜ କର, ଯଦି ଇନଭଲ୍ଭ ଫରୱାର୍ଡ କର, ଜେଲକୁ ଯାଅ।
କହୁଛନ୍ତି କଂଗ୍ରେସ ଆଉ ବିଜେଡିର ଏମିତି ଦୁଷ୍କର୍ମ ହଉଛି, ସବୁ ନେତାମାନେ କରୁଛନ୍ତି।
ସବୁ ବିଜେପି ବେଳେ ହେଇଛି, ଅନ୍ୟ ବେଳେ ନୁହଁ। ଏ ବିଜେପି ବେଳେ ଯଦି ନାରୀ ନିର୍ଯାତନା ନମ୍ବର 1। ଶୁଣ, 92ଟା ଝିଅ ହଷ୍ଟେଲରେ ରହନ୍ତି, ସପ୍ତମ, ଅଷ୍ଟମ, ନବମ ପ୍ରେଗନେଣ୍ଟ। କାହା ବେଳେ ହେଇଛି ଭାଇ? କାହା ବେଳେ ହେଇଛି? ଏଇ ବର୍ଷକ ଭିତରେ ହେଇଛି। 333ଟା ମହିଳାଙ୍କୁ ରେପ୍ କରି ମର୍ଡର କାହା ବେଳେ ହେଇଛି ଭାଇ? ଏଇ ମୋହନ ସରକାର ବେଳେ ହେଇଛି। ଚାରିଆଡ଼େ ଏଇନା ନାରୀ ନିର୍ଯାତନା, ରେପ୍ ଚାରିଆଡ଼େ। କାହା ବେଳେ ହେଇଛି ଭାଇ? ଏଇ ବିଜେପି ସରକାର ବେଳେ। ତେଣୁକରି ସରକାର ୟାର ଜବାବ ଦେବେ। 2029 Rahul Gandhi, Congress coming prime minister. ଏଠି ଭକ୍ତ ଦାସ ହବ ଚିଫ ମିନିଷ୍ଟର। ସମୟକୁ ଅପେକ୍ଷା କର।
ନବୀନ ଆସିବେନି ତାହେଲେ? ବିଜେଡି ଆସିବେନି?
ଆଉ କେହି ଆସିବେନି, କଂଗ୍ରେସ ଆସିବେ।